ମାନେ ନମସ୍କାର, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ସକାଳୁ ସକାଳୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ଦିନ ସାରା କ'ଣ କରୁଛି, କ'ଣ ନାହିଁ, ଆପଣମାନଙ୍କ ସାଙ୍ଗେ ଡେଲି ରୁଟିନ୍ ସେୟାର କରୁଛି। ଛୁଆ ଏଠି ପଖାଳ ଭାତ ଖାଉଛି ଖରାରେ ବସିକି ସକାଳୁ, ପୁଣି ଗାଧେଇକି। କୁକୁର ତା ସାଙ୍ଗେ ଖାଇବ, ବିଲେଇ କୁକୁର ସବୁ ସାଙ୍ଗ ନେଇ ଖାଉଛନ୍ତି। ଗୋଟେ ଛୁଆ ପଖାଳ, ଟମାଟୋ ଦଳା, ଆଳୁ ଛେଚା, ଦହି ପଖାଳ। ଓହ, କି ଶାନ୍ତି ସକାଳୁ ସକାଳୁ! ମୁଁ ବି ଯାଉ ଟିକେ ଖାଇଦିଏ ପଖାଳ ଭାତ। ଆଉ ଦେଖନ୍ତୁ, ସକାଳୁ ଖରା ଆସିଲାଣି, ଯେଉଁଟା ଶାନ୍ତି ଲାଗୁଛି। ହଁ, ସକାଳୁ ସକାଳୁ ଏସବୁ ଦେଖନ୍ତୁ। ମୋ ଠାକୁର ପୂଜା ବି ସରିଯାଇଛି ଯେ ଠାକୁର ବି ପୂଜା କରିଦେଇଥିଲି। ଏବେ ଆରିଆକୁ ଆଣିକି ଖୁଆଇବା। ଦେଖନ୍ତୁ, ଛୁଆ ସବୁ ସ୍କୁଲ ଯାଉଛନ୍ତି। ସକାଳୁ ସକାଳୁ ସ୍କୁଲ ଯିବେ। ସ୍କୁଲ ଯାଉଛ ନା? ସ୍କୁଲ ଯାଉଛ? ସ୍କୁଲ ଯାଉଛନ୍ତି। ଦେଖନ୍ତୁ, ଆରିଆ ଯାଇଥିଲା, ହେଲା ଖାଇବ। କବାଟ ଦେଖିଆ, ଗେଟ୍ ଦେ, ଗେଟ୍ ଦେ, ଆସେ। ମାନେ ଆରିଆ, ମୁଁ ଏଠି ଖାଦ୍ୟ ଗୋଳେଇକି ରଖିଛି ତାର, ସେଠି ବସିକି ଆପେଲ ଖାଉଛନ୍ତି। କ'ଣ କରୁଛ? ପାଠ କିଏ ପଢ଼ିବ? ଆସ, ରାଇମ୍ କହିବ ସବୁ। ହଁ, ହଉ, ଶୀଘ୍ର ଆସ। ଏଟାକୁ ପୁରା ଡେଙ୍ଗୁ ହେଇଥିଲା, ଏବେ ଟାଇଫଏଡ଼ ହେଇଗଲାଣି। ସବୁ ମିଠା ଫଳ ନେଇକିରି ଆସ ତାକୁ ଦେଖିବା ପାଇଁ ତାକୁ। ସାଙ୍ଗମାନେ, ମୁଁ ଏବେ ଅମୃତଭଣ୍ଡା କାଟୁଛି, ପାଚିଲା ଅମୃତଭଣ୍ଡା ଖାଇମି। ମୋର ବହୁତ ପ୍ରିୟ ଲାଲ ଲାଲ ଅମୃତଭଣ୍ଡା। କାଟି ସାରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଅମୃତଭଣ୍ଡା କାଟିକି ଆଣିଲି, ଏବେ ଖାଇବି। ପାଚିଲା ଅମୃତଭଣ୍ଡା ମୋତେ ଭଲ ଲାଗେ। ଆରେ ନେ, ଅମୃତଭଣ୍ଡା ନେ। ଅମୃତଭଣ୍ଡା ଖାଇବ ନା? ନିଅ ନିଅ, ଆସ। ସାଙ୍ଗମାନେ, ମୋର ଏବେ ରୋଷେଇ ସବୁ ସରିଗଲା। ମୁଁ ଏବେ ପଖାଳ ଖାଇମି। ଆଉ ଦେଖନ୍ତୁ, ସବୁ ରେଡ଼ି କରି ରଖିଦେଇଛି। ପଖାଳ ଭାତ, ସୋୟାବିନ୍ ଚିଲି ଆଉ ସବୁ ଛେଚା। ମୋର ତ ମେନ୍ ଛେଚାଟା। ଦେଖନ୍ତୁ, ଚାଲନ୍ତୁ, ମୁଁ ଏବେ ଖାଉଛି। ଖାଇସାରିକି ଆପଣମାନଙ୍କୁ ସବୁ ସେୟାର କରୁଛି ଆଉ କ'ଣ ହେଉଛି କ'ଣ ନାହିଁ। ଆରିଆ ଯାଇଛି, ତା ସାନ ଜେଜେ ଘରେ ଆସିଛନ୍ତି, ଯାଇଛି। ଚାଲନ୍ତୁ ଖାଇବା। ସାଙ୍ଗମାନେ, ମୁଁ 4ଟା ବେଳେ ଶୋଇକି ଉଠି ପଡ଼ିଛି। ମୁହଁଟା କେମିତି ଦେଖାହେଉଛି। ସବୁ କାମ ସରିଲାଣି, ଘର ଫର ଖରକି ସାରିଲିଣି, ଦାଣ୍ଡ ଫାଣ୍ଡ ଖରକି ସାରିଲିଣି। ଆରିଆ ବି ଶୋଇଛନ୍ତି। ମୁଁ ଟିକେ ବାଡ଼ିକି ବୁଲିବା ପାଇଁ ପଳେଇ ଆସିଛି। କେତେ ସୁନ୍ଦର ଲାଗୁଛି 4ଟା ବେଳେ, ଚଢ଼େଇ କେଁ କେଁ ହେଉଛନ୍ତି, ଦେଖୁଛନ୍ତି ତ? ଆମ ଏଠି ପିଜନ୍ ରୁହେ ଘରେ। ଆଉ ଇଏ ଅମୃତଭଣ୍ଡା ଗଛରେ ମାଙ୍କଡ଼ ଆସି ସବୁ ଖାଇଯାଉଛନ୍ତି। ଯେତିକି ପାଚୁଛି ମାଙ୍କଡ଼ ସବୁ ଖାଇ ଦେଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଫୁଲ ହେଇଛି। ସୂର୍ଯ୍ୟ ଟିକେ ଟିକେ ଅଛନ୍ତି, ଯାଇନାହାନ୍ତି। ସୁନ୍ଦର ଲାଗୁଛି ଦେଖନ୍ତୁ। ଆରିଆ ଏବେ ଶୋଇଛି, ମୁଁ ଟିକେ ପଳେଇ ଆଇନି ବାଡ଼ି ବୁଲିବା ପାଇଁ। ଆଉ ଚାଲନ୍ତୁ ଯିବା।